ପୁଣି ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ହେଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କରି ଉପରେ ଆସ୍ଥା ପ୍ରକଟ କରି ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏନେଇ ସଂଘମିତ୍ରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦେବହରି ବେହେରା।
ପୁଣି ଥରେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଭାବେ ପୁଣି ଥରେ ଚୟନ ହୋଇଛନ୍ତି ଯିଏକି ବ୍ରହ୍ମପୁରର ମେୟର ଅଛନ୍ତି ସଂଘମିତ୍ରା ଦଳାଇ। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯାହା ହଉ, ଆପଣଙ୍କୁ ପୁଣି ଥରେ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁଣି ଥରେ ଆପଣଙ୍କୁ ଜିଲ୍ଲା ସଭାନେତ୍ରୀ ଭାବେ ଆପଣ ଦାୟିତ୍ୱ ମିଳିଛି ପୁଣି ଥରେ, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ନିହାତି ଭାବେ ଖୁସି ରହିଛି। ଯାହା ହଉ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଆମମାନଙ୍କର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମହିଳାମାନଙ୍କର ନେତୃତ୍ୱ ନେବା ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ମୋତେ ଆଶୀର୍ବାଦ ଦେଇଥିବାରୁ ମୁଁ ନିହାତି ଭାବେ ଖୁସି ଅଛି।
ମ୍ୟାଡ଼ାମ୍, କ'ଣ କହିବେ? ଆମେ ଦେଖୁଛୁ ସବୁବେଳେ ଆପଣ ସଂଘର୍ଷ କରିଥାନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଲୋକଙ୍କ ସହିତ ରହିବା, ମେୟର ହେଲା ପରେ ମଧ୍ୟ ଆପଣ ଲୋକଙ୍କ ସହିତ ଯୋଡ଼ି ରହିବା, ସେମାନଙ୍କର ସମସ୍ୟାକୁ ବୁଝିବା, ତାଙ୍କ ଦୁଃଖ ସୁଖରେ ନିଜକୁ ସାମିଲ କରିବା ଆମେ ଦେଖିଛୁ। ଏବଂ ଯେତେବେଳେ ବି ଯାହା ବି ହୁଏ, ସଭା ସମିତି ହୁଏ, ଆପଣ ସବୁବେଳେ ଆଗ ଧାଡ଼ିରେ ରୁହନ୍ତି ଏବଂ ସମସ୍ତଙ୍କୁ ଆପଣ ଗୋଟେ ଯେତେ ଶକ୍ତି ଦିଅନ୍ତି, ପ୍ରେରଣା ଦିଅନ୍ତି, ଯେଭଳି ଆପଣଙ୍କୁ ଅନେକ ନାରୀ ନେତ୍ରୀମାନେ ଆପଣଙ୍କୁ ଶିଖନ୍ତି ଏବଂ ଆପଣଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାନ୍ତି। ତେଣୁ ଇଏ ଚ୍ୟାଲେଞ୍ଜ କେମିତି ରହିବ, ଯେହେତୁ ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେମିତି ଚ୍ୟାଲେଞ୍ଜ ରହିବ, ଆଗକୁ କେମିତି ରହିବ?
ଜୀବନର ପ୍ରତିଦିନ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବା ଆବଶ୍ୟକତା ଅଛି, କାହିଁକି ନା ମଣିଷ କେବଳ ନିଜ ପାଇଁ ବଞ୍ଚେ ନାହିଁ, ଅନ୍ୟମାନଙ୍କ ପାଇଁ ବି ବଞ୍ଚିବାର ଆବଶ୍ୟକତା ଅଛି। ଆଉ ଏଇ କଥାକୁ ଆମର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଡେ ୱାନ୍ରୁ, ଯେଉଁଦିନ ମୁଁ ବିଜୁ ଜନତା ଦଳରେ ଜଏନ୍ କରିଛି ସେଇଦିନ ଏ କଥା ମୋତେ ଆକର୍ଷିତ କରିଛି ଯେ ଦଳ କେବଳ ଗୋଟେ ରାଜନୈତିକ ଦଳ ନୁହେଁ, ଶାସନକୁ ଆସିବାର ଦଳ ନୁହେଁ, ଏ ଦଳ ହେଲା ସେବାର ଦଳ। ଏବଂ ମନ ଭିତରେ ଯେହେତୁ ସେବା କରିବାର ଯେଉଁ ଉତ୍ସାହ ଥିଲା ତାହା ଏଠି ଫଳବତୀ ହେଉଛି। ଏବଂ ବର୍ତ୍ତମାନ ସମୟରେ ଆପଣ ସରକାର ଚେଞ୍ଜ ହେଇଛନ୍ତି ଏବଂ ସରକାରଙ୍କର ଭଲ କାମ ଯେତେବେଳେ କରନ୍ତି ବିଜୁ ଜନତା ଦଳ ସବୁବେଳେ ତାଙ୍କୁ ପ୍ରୋତ୍ସାହନ ଦିଏ, ଧନ୍ୟବାଦ ମଧ୍ୟ କରେ ଏବଂ ପ୍ରୋତ୍ସାହନ ମଧ୍ୟ ଦିଏ। କିନ୍ତୁ ତାର ଅର୍ଥ ନୁହେଁ ଆମେ ଗୋଟେ ଭଲ କାମକୁ ପ୍ରୋତ୍ସାହନ ଦେଲୁ ମାନେ ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେବୁ ନାଇଁ। ଆମେ ସେ ସମୟରେ ବିରୋଧ କରିବାର ଆବଶ୍ୟକତା ଅଛି, କାହିଁକି ଲୋକଙ୍କ ପାଇଁ ବିରୋଧୀ ଦଳର କାମ ହେଲା ଲୋକଙ୍କ ପାଇଁ ଜନତା ସରକାର ଯେତେବେଳେ ଭୁଲ କରିବେ ତାଙ୍କୁ ଆଙ୍ଗୁଠି ଦେଖାଇବା କାମ ହେଲା ବିରୋଧୀ ଦଳର। ତ ସେ କଥାକୁ ନବୀନ ବାବୁ ଯେତେବେଳେ ମୋତେ ଦାୟିତ୍ୱ ଦେଇଛନ୍ତି ମହିଳାମାନଙ୍କୁ ଜାଗ୍ରତ କରିବାକୁ, ନିହାତି ଭାବେ ତାକୁ ଅଧିକ ଦାୟିତ୍ୱର ସହିତ ଗ୍ରହଣ କରିବି।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଦେଖୁଛୁ, ଆପଣ ଶୁଣୁଥିଲେ ଯେ କି ମେୟର ସଂଘମିତ୍ରା ଦଳାଇ ଯାହା ସୂଚନା ଦେଲେ, କାହିଁକି ପୁଣି ଥରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଦ୍ୱିତୀୟ ଥର ପାଇଁ ସଭାପତି ନାରୀ ନେତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ନିହାତି ଭାବରେ ସେ କହୁଥିଲେ ଯେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତାଙ୍କ ବହୁତ ଚ୍ୟାଲେଞ୍ଜ ରହିବ, ପୌର ନିର୍ବାଚନ ମଧ୍ୟ ବହୁତ ଚ୍ୟାଲେଞ୍ଜ ରହିବ ଏବଂ ସିଏ ନାରୀମାନଙ୍କ ସହିତ ରହିଛନ୍ତି। ନାରୀମାନଙ୍କୁ ସଶକ୍ତ କରିବା, ନାରୀମାନଙ୍କୁ କେମିତି ଆଗକୁ ଆଣିବା ଏବଂ ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା ସେ ଦିଗରେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କ ସହିତ ରହିବେ। ତ ନିହାତି ଭାବରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି ଯାହା ସୂଚନା ଦେଉଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଜାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।